ରାଜଧାନୀରେ ପୁଣି ଚାଲିବ ଡ୍ୟାନ୍ସ ବାର୍। ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ସୁରା ସହିତ ରଙ୍ଗୀନ ରମଣୀଙ୍କ ନୃତ୍ୟରେ ଝୁଲିବେ ବାବୁମାନେ। ଦିନ ଯାକର ଶ୍ରମ ମେଣ୍ଟାଇବାକୁ ଆଉ ଲାଗିବନି ପୋଲିସର ରୋକ। ଏବେ ପୁଣି ଏମିତି କିଛି ସମ୍ଭାବନା ସୃଷ୍ଟି ହୋଇଛି ସ୍ମାର୍ଟ ସିଟିରେ। ଗତ 26 ତାରିଖରେ ରାଜଧାନୀ ଭୁବନେଶ୍ୱର ଓ କଟକରେ 12ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରି ପୋଲିସ 96 ବାରଗାର୍ଲଙ୍କୁ ଧରିବା ସହ ବାର୍ ଗୁଡ଼ିକରେ ତାଲା ଠୁଙ୍କିଥିଲେ। ପୋଲିସ କହିଥିଲା କି କୌଣସି ବାର୍ କିମ୍ବା ହୋଟେଲରେ ମହିଳାମାନେ କାମ କରିପାରିବେ ନାହିଁ। ଏମିତି କାଳେ କିଛି ଆଇନ ରହିଛି। ହେଲେ ଚଢ଼ାଉ କରିବାର ମାତ୍ର କେଇଟା ଦିନ ପରେ ବାର୍ ମାଲିକଙ୍କ ଏକ ଆବେଦନ ଉପରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାରେ ରାୟ ଶୁଣାଇଛନ୍ତି। ପାଞ୍ଚଟି ଡ୍ୟାନ୍ସ ବାର୍କୁ ଲାଇସେନ୍ସ ଦେବାକୁ ଅବକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆସନ୍ତା 4 ସପ୍ତାହରେ ଏହି ନିର୍ଦ୍ଦେଶ ପାଳନ କରିବାକୁ ଖଣ୍ଡପୀଠ କହିଛନ୍ତି। ଅନୁମତି ମିଳିବାକୁ ଥିବା ଡ୍ୟାନ୍ସ ବାର୍ ମଧ୍ୟରେ ରହିଛି ରାଜଧାନୀର ରେନ୍ଦି କ୍ଲବ, ଦୀପାଲି ଇ ନ୍ୟାସନାଲ, ଗ୍ରୀନଫିଲ୍ଡ, ସ୍ୱାଗତ ବାର୍ ଓ ଓଆଇସିସି ବାର୍। ହେଲେ ଏଠି କଥା ଉଠୁଛି, ପାଞ୍ଚଟି ଡ୍ୟାନ୍ସ ବାର୍ ଚଳାଇବାକୁ ଅନୁମତି ପ୍ରଦାନ କରିବାକୁ ନ୍ୟାୟାଳୟ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଲେ। ହେଲେ ସେଥିରେ ଉଲ୍ଲେଖ ନାହିଁ ଯେ ଡ୍ୟାନ୍ସ ବାର୍ରେ ନାଚୁଥିବା ମହିଳାମାନଙ୍କର ସୁରକ୍ଷା ଦେବ କିଏ? ଅଧ ରାତିରେ ରାସ୍ତାରେ ମହିଳାଟିଏ ସୁରକ୍ଷିତ ମନେ କରୁନଥିଲା ବେଳେ ମଦୁଆଙ୍କ ଭିଡ଼ରେ ଅର୍ଦ୍ଧନଗ୍ନ ହୋଇ ନାଚୁଥିବା ମହିଳାମାନେ କ'ଣ ସୁରକ୍ଷିତ? ଏମାନେ କ'ଣ ପଞ୍ଜୀକୃତ ହେବେ କି? ନାଚିବାକୁ ଆସୁଥିବା ମହିଳାମାନେ ହୋଟେଲ ଓ ବାର୍ରେ କର୍ମଚାରୀର ମାନ୍ୟତା ପାଇବେ କି? ଯଦି ନା, ତେବେ ଏଭଳି ଅପସଂସ୍କୃତି ସମ୍ପନ୍ନ କାର୍ଯ୍ୟରେ ମହିଳାଙ୍କୁ ନିୟୋଜିତ କରିବା କେତେ ଯୁକ୍ତିଯୁକ୍ତ? Bureau report, DTV Odia.